ଫ୍ରେଣ୍ଡସ୍, ମହିଳାମାନେ ଏହି କିଛି ନିୟମ ମାନନ୍ତୁ, ଯାହାଦ୍ୱାରା ସବୁବେଳେ ସୁସ୍ଥ ରହିବେ। ଏହି 10ଟି ନିୟମ ମାନନ୍ତୁ, ମହିଳାମାନେ ସବୁବେଳେ ସୁସ୍ଥ ରହିବେ। କ'ଣ ସବୁ 10ଟି ନିୟମ, ଆଗକୁ ଆପଣମାନଙ୍କୁ ମୁଁ ପଢ଼ିକି ଶୁଣାଉଛି। ଟିକେ ଟାଇମ୍ ବାହାର କରି ଆପଣମାନେ ଶୁଣନ୍ତୁ। ମହିଳାଙ୍କ ଜୀବନ ସର୍ବଦା ବ୍ୟସ୍ତବହୁଳ ହୋଇଥାଏ। ଏହି ବ୍ୟସ୍ତତା ମଧ୍ୟରେ ସେମାନେ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିଥାନ୍ତି। ଏହି ଅବହେଳା ଯୋଗୁଁ କିଛି ମହିଳାମାନଙ୍କଠାରେ ବହୁତ ହି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଜାଣିବା ଏହି ସବୁ ସମସ୍ୟାର ସମାଧାନ ଓ ସବୁଦିନ ସୁସ୍ଥ ରହିବାର ଉପାୟ। ନମ୍ବର 1, ଯଦି ଆପଣ ଡାଏଟ୍ରେ ଅଛନ୍ତି, ତେବେ ଧ୍ୟାନ ରଖନ୍ତୁ, କେବଳ ଚର୍ବି ବୃଦ୍ଧିକାରୀ ଖାଦ୍ୟଠୁ ହିଁ ଦୂରେଇ ରୁହନ୍ତୁ। ନହେଲେ ଏହି ପ୍ରକ୍ରିୟାରେ କିଛି ମହିଳା ବହୁତ ଭିଟାମିନ୍ ଯୁକ୍ତ ଓ ପୁଷ୍ଟିକର ଖାଦ୍ୟ ମଧ୍ୟ ଖାଇବା ଛାଡ଼ି ଦେଇଥାନ୍ତି, ଯଦ୍ୱାରା ବହୁତ ହି ସମସ୍ୟା ଉପୁଜିଥାଏ। ତେଣୁ ଡାଏଟ୍ରେ ରୁହନ୍ତୁ, କିନ୍ତୁ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ନମ୍ବର 2, ଭରପୁର ପାଣି ପିଇବା ଆବଶ୍ୟକ। ଏହାଦ୍ୱାରା ତ୍ୱଚା ସତେଜ ଓ ଉଜ୍ଜଳ ହୋଇଥାଏ। ଲେମ୍ବୁ ପାଣି ଏହି କ୍ଷେତ୍ରରେ ସର୍ବୋତ୍ତମ ହୋଇଥାଏ। ଏହାଦ୍ୱାରା ହଜମ ଶକ୍ତି ସୁଦୃଢ଼ ମଧ୍ୟ ହୋଇଥାଏ। ନମ୍ବର 3, ସକାଳ ଜଳଖିଆ କେବେ ବି ଭୁଲନ୍ତୁନି। ଦିନର ଆରମ୍ଭ ପୁଷ୍ଟିକର ଜଳଖିଆରୁ କରନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ଓ ଶକ୍ତିଶାଳୀ ହୋଇଥାଏ। ନମ୍ବର 4, ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ ଓ ନିୟମିତ ବ୍ୟାୟାମ କରନ୍ତୁ। ନମ୍ବର 5, ସ୍ୱାସ୍ଥ୍ୟ ସମେତ ମହିଳାମାନେ ତ୍ୱଚା ପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ। ବଜାରରେ ମିଳୁଥିବା ରାସାୟନିକ ଦ୍ରବ୍ୟ ମିଶ୍ରିତ ପ୍ରସାଧନ ସାମଗ୍ରୀ ବଦଳରେ ଘରୋଇ ଚିକିତ୍ସା ଆପଣେଇବା ତ୍ୱଚା ପ୍ରତି ହିତକର ହୋଇଥାଏ। ନମ୍ବର 6, ସୁସ୍ଥ ରହିବା ପାଇଁ ଦୈନିକ 30 ମିନିଟ୍ ବ୍ୟାୟାମ କରିବା ଉଚିତ। ଜିମ୍ ଯିବା ଅପେକ୍ଷା ଉଦ୍ୟାନରେ ଖେଳକୁଦ କରିବା ଓ ପହଁରିବା ବେଶୀ ଲାଭଦାୟକ ହୋଇଥାଏ। ନମ୍ବର 7, ପ୍ରତି 6 ମାସରେ ଡାକ୍ତରଙ୍କ ପରାମର୍ଶରେ ସମ୍ପୂର୍ଣ୍ଣ ଶରୀରର ପରୀକ୍ଷା କରାଇବା ଉଚିତ। କିଛି ବଡ଼ ରୋଗ ସମୟ ଥାଉ ଥାଉ ଜଣାପଡ଼ିଗଲେ ତାହାର ଉପଚାର କରିବା ସହଜ ହୋଇଥାଏ। ନମ୍ବର 8, ସୁସ୍ଥ ରହିବା ପାଇଁ ଏହା ଜରୁରୀ ନୁହେଁ ଯେ ଚର୍ବିଯୁକ୍ତ ଖାଦ୍ୟଠୁ ସବୁବେଳେ ଦୂରେଇ ରହିବା। ବେଳେବେଳେ ନିଜ ମନପସନ୍ଦ ଖାଦ୍ୟ ଖାଇବା ଆବଶ୍ୟକ, କିନ୍ତୁ ଅଧିକ ନୁହେଁ। ନମ୍ବର 9, ସବୁବେଳେ ଚିନ୍ତାଗ୍ରସ୍ତ ରହିବା ଉଚିତ ନୁହେଁ। ଫଳ ଓ ସବୁଜ ପନିପରିବା ଖାଇବା ସ୍ୱାସ୍ଥ୍ୟ ପ୍ରତି ବହୁତ ଉପକାରୀ ହୋଇଥାଏ। ଏହାଦ୍ୱାରା ସୁସ୍ଥ ରହିବା ସହିତ ମାନସିକ ଅବସ୍ଥା ମଧ୍ୟ ଭଲ ରହେ। ନମ୍ବର 10, ମାଦକ ଦ୍ରବ୍ୟ ସେବନ ଓ ଧୂମ୍ରପାନ ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ଏହାଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ।